ବହୁ ପ୍ରତୀକ୍ଷିତ ସମ୍ବଲପୁର ଆଉ ରେଢ଼ାଖୋଲ ତଥା ସମ୍ବଲପୁର ଜିଲ୍ଲାର ଯେନ୍ ଆମର ସିଟ୍ ମାନେ ଡିକ୍ଲେୟାର ହେଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଲା। ଆଉ ସ୍ପେସିଫିକାଲି କହିମି ଯେ ଆମର ରୋହିତ ପୂଜାରୀଙ୍କ, ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନାଁ ରେଢ଼ାଖୋଲରେ ଆଉ ପ୍ରସନ୍ନ ଆଜ୍ଞାଙ୍କ ନାଁ ସମ୍ବଲପୁରରେ ଯେନ୍ ଘୋଷଣା ହେଲା, ସେହି ଉପଲକ୍ଷେ ଆଜି ସମ୍ବଲପୁରର କର୍ମୀମାନେ ଆସିକିରି ଜିଲ୍ଲା କାର୍ଯ୍ୟାଳୟରେ ଉତ୍ସବ ମନାଉଛନ୍, ଆନନ୍ଦ ଉଲ୍ଲାସ ଅଛନ୍। ଆଉ ରୋହିତ ପୂଜାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ରେଢ଼ାଖୋଲରେ ଦେଇଛନ୍, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଣବ ପ୍ରକାଶ ତାଙ୍କୁ ଧନ୍ୟବାଦ ବି ଜ୍ଞାପନ କରାଯାଇଛେ। ଆଉ ସେଇ ଖୁସିରେ ଆଜି ଇନ ଫୁଟକା ଫୁଟା ଯାଉଛେ, ମିଠା ବଣ୍ଟା ଯାଉଛେ ଆଉ ରୋହିତ ପୂଜାରୀଙ୍କର ଜୟଗାନ କରିକି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟଗାନ କରାଯାଉଛି।
କାଣା ଆଶା କରୁଛନ୍ କର୍ମୀମାନେ?
କର୍ମୀମାନେ ଆଶା କରୁଛନ୍ ଆଗକେ ବହୁତ ତାର ମାନେ ଭଲ ହେବା, ଆହୁରି ବି ଆଗକେ ରୋହିତ ବାବୁଙ୍କର ନେତୃତ୍ୱରେ ସମ୍ବଲପୁର ଜିଲ୍ଲାରେ ବିଜୁ ଜନତା ଦଳ ସୁଦୃଢ଼ ହେବା ବୋଲି ଆଶା କରାଯାଉଛି।
ପ୍ରସନ୍ନ ଜିନ୍ଦାବାଦ! ପ୍ରସନ୍ନ ଜିନ୍ଦାବାଦ! ରୋହିତ ପୂଜାରୀ ଜିନ୍ଦାବାଦ!